ଡାଏରୀ ଖୋଲିବ ଗୁମର। ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ରିମାଣ୍ଡ ଅବଧି ସରିବା ପରେ ଚାରି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ। ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଚାରି ଅଭିଯୁକ୍ତ ଶର୍ମିଷ୍ଠା, ଝୁନା, ନିରଞ୍ଜନ ଏବଂ ରଞ୍ଜନକୁ ହାଜର କରାଯାଇଛି। ଏମାନଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ, କାରଣ ଏଯାଏ ଖୋଲି ନାହିଁ ମେମୋରି ଚିପ୍ ରହସ୍ୟ। ଯେଉଁ ମେମୋରି ଚିପ୍ ପାଇଁ ମାନସକୁ ହତ୍ୟା କରାଯାଇଛି, ସେ ନେଇ ଏହି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ କୌଣସି ବି ଠୋସ୍ ପ୍ରମାଣ ମିଳିନାହିଁ। ସେହିଭଳି ଗତକାଲି ଶର୍ମିଷ୍ଠାଙ୍କ ବେଡ୍ ରୁମ୍ରୁ ନିରଞ୍ଜନର ଏକ ଡାଏରୀ ମିଳିଥିଲା। ସେ ଡାଏରୀରେ କ'ଣ ରହିଛି ତାର ଖୋଳତାଡ଼ ହେବ। କ୍ରାଇମବ୍ରାଞ୍ଚ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ମେମୋରି ଚିପ୍ ଏବଂ ଡାଏରୀ ରହସ୍ୟ ଭେଦିବାକୁ ତଦନ୍ତ କରିବ। ପୂର୍ବରୁ 5 ଦିନିଆ ରିମାଣ୍ଡରେ ଆଣି ଜେରା ବେଳେ କ୍ରାଇମବ୍ରାଞ୍ଚକୁ ଅନେକ ତଥ୍ୟ ମିଳିଛି। ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ନେଇ 3ଟି ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ଗତକାଲି ରଞ୍ଜନ ଏବଂ ଶର୍ମିଷ୍ଠାଙ୍କୁ ଭୁବନେଶ୍ୱର ସମ୍ପୂର୍ଣ୍ଣ ଅଫିସକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଦେବାଶିଷ, ଆଉ କିଛି ଅପଡେଟ୍ ଆସୁଛି କି ଆପଣଙ୍କ ପାଖକୁ? କାରଣ ସମସ୍ତଙ୍କର ଫୋକସ୍ ରହୁଛି ଦ୍ୱିତୀୟ ପର୍ଯ୍ୟାୟରେ ଏଇ ଚାରି ଅଭିଯୁକ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ନିଆଯିବ କି ନାହିଁ, ଆଉ ଯଦି ରିମାଣ୍ଡରେ ନିଆଯିବ କେତେ ଦିନ ପାଇଁ?
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ଯୋଉ ରିମାଣ୍ଡ କଥା କୁହାଯାଉଥିଲା, ତ କ୍ରାଇମବ୍ରାଞ୍ଚ ତରଫରୁ 5 ଦିନ ପାଇଁ ଚାରି ଅଭିଯୁକ୍ତଙ୍କ ରିମାଣ୍ଡ ନେବା ପାଇଁ ଆବେଦନ କରିଥିଲେ। ହେଲେ ଯେ କି କୋର୍ଟ ତାଙ୍କୁ ଦୁଇ ଅଭିଯୁକ୍ତ ଯେ କି ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇକୁ 3 ଦିନିଆ ରିମାଣ୍ଡ ନେବାକୁ ଅନୁମତି ପ୍ରଦାନ କରିଛନ୍ତି। ତେବେ ଏଇ ଯୋଉ ଝୁନା ଭୋଇ, ଶର୍ମିଷ୍ଠା ରାଉତକୁ 3 ଦିନିଆ ରିମାଣ୍ଡ କ୍ରାଇମବ୍ରାଞ୍ଚ ନେଇଛି ଆଜିଠାରୁ, ଏବଂ ଯୋଉ ଦୁଇ ଜଣ ଅନ୍ୟ ଅଭିଯୁକ୍ତ ରହିଲେ ଯେ କି ନିରଞ୍ଜନ ସେଠୀ, ରଞ୍ଜନ ନାୟକ, ସେମାନଙ୍କ ରିମାଣ୍ଡ ଅବଧି ସରିଥିବାରୁ ସେମାନଙ୍କୁ ରିମାଣ୍ଡ ନ ମିଳିବାରୁ ସେ ପୁଣି ଥରେ ଭଦ୍ରକ ଜେଲକୁ ତାଙ୍କୁ ପଠାହେଇଛି। ତେବେ ଆଜି ଅପରାହ୍ନରେ ଆସି ଯେ ଯୋଉ ଚାରି ଅଭିଯୁକ୍ତ ଚାନ୍ଦବାଲି ଜେଏମ୍ଏଫସି କୋର୍ଟରେ ତାଙ୍କୁ ହାଜର କରିଥିଲା କ୍ରାଇମବ୍ରାଞ୍ଚ। କେତେ ହାଜର କଲା ପରେ ଦୁଇ ଜଣଙ୍କୁ ପୁଣି ଥରେ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି, ଯେ କି ଶର୍ମିଷ୍ଠା ରାଉତ ଆଉ ଝୁନା ଭୋଇ, ଏ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଛି। ଏସବୁକୁ ଜେରା କରିବ। ଯୋଉ ଆହୁରି ଅନେକ ତଥ୍ୟ ରହିଛି ଯେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ପାଖରୁ ଯୋଉ ଯାହା ସତ ଉଗାଳିବା କଥା ତା ଆହୁରି ବାକି ଅଛି। ତ ଏଇ ଯୋଉ ରିମାଣ୍ଡରେ ନେବା ପରେ କ୍ରାଇମବ୍ରାଞ୍ଚ ଟିମ୍ ନିହାତି ଭାବେ ଯୋଉ ଏଇ ଘଟଣାରେ, ମାନସ ସ୍ୱାଇଁ ହତ୍ୟା ଘଟଣାରେ ଏବଂ କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି, ଅଲଗା କେଉଁମାନେ ଏମାନେ ସାମିଲ ଅଛନ୍ତି, ତା ସହିତ ଯୋଉ ମେମୋରି ଚିପ୍ କଥା କୁହାଯାଉଛି, ଏ ମେମୋରି ଚିପ୍ ବର୍ତ୍ତମାନ କୋଉଠି, କାହା ପାଖରେ, ଏସବୁ ଅନେକ ଯୋଉ ଗୁମର ଅଛି, ସେ ଗୁମର ଖୋଲିବ ଏବଂ ସତ୍ୟାସତ୍ୟ ଲୋକଲୋଚନକୁ ଆଣିବ ବୋଲିକି ଆଶା କରାଯାଉଛି। ତେବେ ଯାହାକି ଆଜି ଏ ଦୁଇ ଜଣଙ୍କୁ, ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇକୁ ରିମାଣ୍ଡ ମିଳିଛି। ଆଉ
ଦେବାଶିଷ, କେବଳ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ଝୁନାଙ୍କୁ ହିଁ ରିମାଣ୍ଡରେ 3 ଦିନ ପାଇଁ ନେବାର କାରଣ କ'ଣ ହେଇପାରେ? ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ କାହିଁକି ନୁହେଁ?
ଦେଖି, କ୍ରାଇମବ୍ରାଞ୍ଚ ତରଫରୁ ଚାରି ଜଣଙ୍କୁ ଯୋଉ 5 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଥିଲା, ହେଲେ ଯୋଉ ବିଚାରପତି ଅଛନ୍ତି ସେ ଅନୁଭବ କଲେ ଦୁଇ ଜଣଙ୍କୁ, ଯୋଉ ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତ, ଯୋଉ ତଦନ୍ତ ଚାଲିଛି, ଯେ କି ଯାହାକ ପ୍ରତିପକ୍ଷ ଓକିଲ କହୁଥିଲେ ଯୋଉ ତଦନ୍ତ ଆହୁରି କିଛି ବାକି ରହିଛି, ଝୁନା ଭୋଇ, ଶର୍ମିଷ୍ଠା ରାଉତକୁ ଆହୁରି ଅନେକ ପଚରା ଉଚରା କରିବାର ଅଛି, କ୍ରାଇମବ୍ରାଞ୍ଚ ତାକୁ ଜେରା କରିବାର ଅଛି। ସେଥିପାଇଁ ଏ ଦୁଇ ଜଣଙ୍କୁ ମାନେ ବିଚାରପତି ଦେଇଛନ୍ତି ରିମାଣ୍ଡ ଆବେଦନ। ଯୋଉ କ୍ରାଇମବ୍ରାଞ୍ଚ କରିଥିଲେ, ଦୁଇ ଜଣଙ୍କୁ ରିମାଣ୍ଡ ଅନୁମତି ମିଳିଛି, ହେଲେ ଅଲଗା ଦୁଇ ଜଣଙ୍କୁ ଯୋଉ ରହିଲା ସେମାନଙ୍କୁ ମିଳିନାହିଁ। ତବେ ଯୋଉ ଶର୍ମିଷ୍ଠା ରାଉତ କଥା କୁହନ୍ତୁ ବା ଝୁନା ଭୋଇ, ଏମାନଙ୍କ ପାଖରେ ବହୁତ ଅନେକ କିଛି ତଥ୍ୟ ଅଛି, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଇନି। ତେଣୁ ଏ ଦୁଇ ଜଣଙ୍କୁ ଯୋଉ ରିମାଣ୍ଡ 3 ଦିନ ମିଳିଛି, ତ ଏ ଦୁଇ ଜଣଙ୍କ ପାଖରୁ ବହୁ ଗୁମର ଖୋଲିବ ଏବଂ ଏ ଘଟଣାର ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି ବା ସେ ମେମୋରି ଚିପ୍ କଥା କୁହନ୍ତୁ, ସେ ମେମୋରି ଚିପ୍ କେଉଁଠି ଅଛି, ତ ଅନେକ କିଛି ଗୁମର ଏଇ କ୍ରାଇମବ୍ରାଞ୍ଚ ଖୋଲିବ ବୋଲି ଆଶା କରାଯାଉଛି।
ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପାଢ଼ୀ ଆମ ଚାନ୍ଦବାଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଝୁନା ମୁଖ୍ୟ ଅଭିଯୁକ୍ତ ଏବଂ ଶର୍ମିଷ୍ଠା ଏ ଦୁଇ ଜଣଙ୍କୁ ବର୍ତ୍ତମାନ ରିମାଣ୍ଡରେ ନିଆଯିବ। କ୍ରାଇମବ୍ରାଞ୍ଚ ପକ୍ଷରୁ 5 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ 3 ଦିନ ରିମାଣ୍ଡ ପାଇଁ ଏଠି ଅନୁମତି ଦେଇଛନ୍ତି। କିନ୍ତୁ ଅନ୍ୟ ଦୁଇ ଅଭିଯୁକ୍ତ ଜେଲରେ ଯିବା ନେଇ ଏ ବଡ଼ ଖବର ସାମ୍ନାକୁ ଆସୁଛି। ସେମାନେ ଦୁଇ ଜଣ ଜେଲକୁ ଯିବେ, କିନ୍ତୁ ଅନ୍ୟ ଦୁଇ ମୁଖ୍ୟ ଅଭିଯୁକ୍ତ ଏଠି ଝୁନା ଏବଂ ଶର୍ମିଷ୍ଠା, ଏମାନଙ୍କୁ ଆଉ 3 ଦିନ ପାଇଁ ରିମାଣ୍ଡକୁ ନେବ କ୍ରାଇମବ୍ରାଞ୍ଚ।